ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓଟି ଦେଉଛି ଏଇ ଗୋଲାପ ବିଷୟରେ। ଗୋଲାପ ଗଛ କେମିତି ଆମର ଗ୍ରୋଥ୍ ହେଇକି ଫୁଲ ଫୁଟିବ, କାହିଁକିନା ଏବେ ଫୁଲ ଟାଇମ୍ ଆସିଗଲାଣି, ବହୁତ ଫୁଲ ଫୁଟିବ ଆଉ କଢ଼ ବି ମଧ୍ୟ ହେବ, ଗଛଟି ବି ମଧ୍ୟ ଗ୍ରୋଥ୍ ହେବ। ହେଲେ ଏଇ ଗୋଲାପ ଗଛରେ କ'ଣ ଦେଲେ ଆମର ଗ୍ରୋଥ୍ ହେଇକି ଫୁଲ ଫୁଟିବ ଆଉ କଢ଼ ବି ଭରପୁର ହେଇଯିବ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ ଦେଉଛି ଗୋଲାପ ଗଛରେ। ମୁଁ ତ ବହୁତ କିଛି ଦିଏ, କିନ୍ତୁ ଆଜି ଦେଉଛି ମୁଁ କ'ଣ ଦେଇଥିଲି ଆଉ ଯେ ଏମିତି ଗୋଲାପ ଗଛଟି ଗ୍ରୋଥ୍ ହେଇକି ଫୁଲ କଢ଼ରେ ଭରପୁର ହେଇଯାଇଛି। ଦେଖନ୍ତୁ ମୋର ଗୋଲାପ ଗଛ ଗୁଡ଼ିକୁ, ତାହେଲେ କେତେ ବଢ଼ିଆ ଫୁଲ ଫୁଟିଛି ଆଉ କେମିତି ଗ୍ରୋଥ୍ ହେଇଯାଇଛି, କଢ଼ ବି ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ଫୁଲ ଶୀତ ଅଛି, ତଥାପି ବି ମୋର ଭଲ ଫୁଲ ଫୁଟିଛି, କଢ଼ ବି ହେଇଛି। ଦେଖନ୍ତୁ କେତେ ପିଙ୍କ କଲର୍ ବି ଫୁଲ କେତେ ଫୁଟିଛି। ଏବେ ଫ୍ରେଣ୍ଡସ୍ ମାନେ, ଆମେ ଆଗ ମାଟିଟିକୁ ହାଲକା କରିବା। ଆମେ 15 ଦିନରେ ଥରେ ଏମିତି ମାଟିକୁ ଆମେ ହାଲକା କରି ନେବା, କାହିଁକିନା ତା'ର ଚେର ତା'ର ସବୁ ମାଟି ଭିତରକୁ ଯିବା ପାଇଁ ତାକୁ କଷ୍ଟ ଯେମିତି ନ ହେବ, ସେଥିପାଇଁ ଆମେ ମାଟିଟିକୁ ହାଲକା କରି ନେବା। ହାଲକା କଲେ ଆମର ସାର ବି ଭିତରକୁ ଯାଇପାରିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେଇପାରିବ ଆଉ ପାଣି ବି ଭଲ ନିଷ୍କାସନ ହେଇପାରିବ। ନହେଲେ ଗଛଟି ଖରାପ ହେଇଯିବ ଆଉ ଫଙ୍ଗସ୍ ବି ହେଇଯାଇପାରେ। ସେଥିପାଇଁ ଆମେ ଏମିତି ସବୁ ଖୋଳି ନେବା। ଦେଖନ୍ତୁ, ପୁରା ମାଟିଟିକୁ ଆମେ ଖୋଳିକି ହାଲକା କରି ନେଉଛି ମୁଁ। ଏବେ ଦେଖନ୍ତୁ, ମୁଁ ତିନିଟି ଯାକ ଗଛ, ମୋର ତ ଅଛି ବହୁତ ଗୋଲାପ, କିନ୍ତୁ ମୁଁ ଆପଣଙ୍କୁ ଏହି ତିନୋଟି ଗଛର ହିଁ ଦେଖାଉଛି। ବହୁତ ଖରା ହେଉଛି, ଭିଡ଼ିଓ ବି କରିବାଟା କଷ୍ଟ ହେଇଯାଉଛି, ସେଥିପାଇଁ ମୁଁ ଏ ତିନିଟି ଗଛକୁ ଆପଣଙ୍କୁ କରିକି ଦେଖାଉଛି। ଏବେ ଯାହା ଅନାବନା ଗଛ କି ଘାସ ସବୁ ଆମେ କାଢ଼ି ନେବା। ମୁଁ ଏବେ କାଢ଼ି ନେଲି, କାହିଁକିନା ସେଗୁଡ଼ିକ ସାର ଗ୍ରହଣ କରିନେବେ ଅତି ଜଲ୍ଦି, ଗଛକୁ ଏତେ ସାର ମିଳିବନି। ସେଥିପାଇଁ ଆମେ ସବୁ ଘାସ ଗୁଡ଼ିକୁ ଆଉ ଅନାବନା ଗଛ ଗୁଡ଼ିକୁ ଖାଲି କରିନେଲେ। ଏବେ ତ ମୁଁ ଗୋଟିଏ ଗଛ କରିନେଲି, ଏବେ ଆଉ ଗୋଟିଏ ଗଛ ବି କରିନେବା ସେମିତି। ଆପଣ 15 ଦିନକୁ ଥରେ ଏମିତି ହାଲକା କରିନିଅନ୍ତୁ, ପାଣିଟି ବି ଭଲ ନିଷ୍କାସନ ହେବ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଯଦି ପାଣି ରହିବ ବି ତାହେଲେ ଚେର ବି ପଚି ଯାଇପାରେ, ଗଛଟି ନଷ୍ଟ ହୋଇଯାଇପାରେ, ଫଙ୍ଗସ୍ ବି ହେଇଯାଇପାରେ। ସେଥିପାଇଁ ଆମେ ଏମିତି ହାଲକା କରିନେବା 15 ଦିନକୁ ଥରେ, କିଛି ବି କଷ୍ଟ ନାହିଁ। ଆପଣ ତ ସବୁବେଳେ 15 ଦିନକୁ ଥରେ ହାଲକା କଲେ ସେ ମାଟିଟି ହାଲକା ହେଇଥିବ, କିଛି ବି କଷ୍ଟ ହେବନି। ଦେଖନ୍ତୁ, ମୁଁ ଏବେ ଦୁଇଟି ଯାକ କରିନେଲି। ଏବେ ଆମେ ସାଇଡ଼୍ କରିନେବା। ଏବେ ଆଉ ଗୋଟିଏ ମୁଁ କରିନେବି। ଏଇଠିକି ବି ହାଲକା କରିନେବା। ଦେଖନ୍ତୁ, ମୁଁ କେତେ ଜଲ୍ଦି ବି ହାଲକା କରି ନେଉଛି, କାରଣ ମୋର ମାଟି ମୁଁ 15 ଦିନକୁ ଥରେ ଏମିତି ଟିକେ ଟିକେ ଖୋଳି ନିଏ, ଯାହାଦ୍ୱାରା କି ମୋର ମାଟିଟି ହାଲକା ହେଇଥାଏ ଆଉ ପାଣି ପକାଉ ପକାଉ ସଡ଼ନ୍ ଭିଜିଯାଏ ଆଉ ଗଛଟି ବି ଗ୍ରୋଥ୍ ହୁଏ। ଦେଖନ୍ତୁ, ମୁଁ ଏବେ ମାଟିଟିକୁ ହାଲକା କରିନେଲି, କେତେ ଜଲ୍ଦି ବି ମାଟି ହାଲକା ହେଇଯାଉଛି। ଆଉ ଗୋଟିଏ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯଦି ଅନାବନା ଗଛ ଘାସ ହୋଇଛି ତ ଆପଣମାନେ ଉପାଡ଼ି ନେବେ। ଆଉ ଏଇଠି ଦେଖନ୍ତୁ ମାଳ, ଯେତେବେଳେ ସେମାନେ ଚାରା କରିଥିବେ ମାଳ ଗୋଲାପରେ, ସେମାନେ ମାଳ ଗୋଲାପଟି ଏପଟୁ ବାହାରି ପଡ଼ିବ। ଦେଖନ୍ତୁ ଏଇଠି ମାଳ ଗୋଲାପ, ଯଦି ମାଳ ଗୋଲାପ ହେଇଛି ତାହେଲେ ଆପଣଙ୍କର ଫୁଲ ଫୁଟିବନି ଆଉ ଏଇଟା ବଡ଼ କରିଦେବ ମାଳ ଗୋଲାପଟିକୁ, ଆଉ ଯେଉଁଠି ଓରିଜିନାଲ୍ ଗଛ ସେଇଠିକି ୱିକ୍ କରିଦେବ। ସେଥିପାଇଁ ଏବେ ଆମେ ଏହି ମାଳ ଗୋଲାପର ଏଇଠିକି ଆମେ କାଢ଼ି ନେବା। ଦେଖନ୍ତୁ, ତଳେ ଏହିପରି ଭାବରେ ହେଇଥିବ ମାଳ ଗୋଲାପ। ଦେଖନ୍ତୁ, ମୋର ଦୁଇଟି ହେଇଛି, ମୁଁ ଏବେ କାଢ଼ି ନେଲି। ଏଇଠିରେ ଫୁଲ ଫୁଟିବନି, ଏମିତି ବଢ଼ି ଚାଲିବ ଲମ୍ବାରେ, ଗଛ ଗ୍ରୋଥ୍ ହେବନି ଆଉ ଏଇଠି ଗ୍ରୋଥ୍ କରାଇଦେବ। ସେଥିପାଇଁ ଆପଣ ଯଦି ତଳେ ଏମିତି ହେଇଛି ମାଳ ଗୋଲାପ, ତାହେଲେ ଆପଣ ଏଇଠିକି କାଢ଼ି ନେବେ, ନହେଲେ ଗଛଟି ଖରାପ ହେଇଯାଇପାରେ, ଫୁଲ ଫୁଟିବନି। ମୁଁ ତ ସେଇଠି ଦେଖନ୍ତୁ ଆଉ ଗୋଟିଏ ବି ହେଇଛି ମାଳ ଗୋଲାପ। ଦେଖନ୍ତୁ, ମୁଁ ଏଇଠି ବି କାଢ଼ି ନେଉଛି। ଦେଖନ୍ତୁ, ଏମିତି ଲମ୍ବା ଆକାରରେ ହେବ, ଫୁଲ ଫୁଟିବନି କି କିଛି ନାହିଁ। ଏଇଟା ଏମିତି ଲମ୍ବା ହେଇକି ଯିବ, ଗଛଟି ପୁରା ଡାଉନ୍ କରେଇ ନେବ, ସେ ଗଛଟି ଆଉ ବଢ଼ିବନି କି ଫୁଲ ହେବନି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇଠି ରଖିଥିଲି, ଆପଣଙ୍କୁ ସେୟାର କରିବି ଭାବିଲି। ଏଇଠି ନିଶ୍ଚୟ କରନ୍ତୁ। ଏବେ ମୁଁ କାଢ଼ି ନେଲି। ଏବେ ମୁଁ ଗୋଲାପରେ କ'ଣ ଦେବି ମୁଁ ଆପଣଙ୍କୁ କହିବି। ମୁଁ ଗୋଲାପରେ କ'ଣ ସ୍ପ୍ରେ କରୁଛି ସେଇଟା ମୁଁ ଆଉ ଗୋଟିଏ ଭିଡ଼ିଓରେ ଦେବି।
ମୁଁ ଗୋଟେ ସାଙ୍ଗେ ଦେଉନି। ମୁଁ ଯେତେବେଳେ ସ୍ପ୍ରେ କରିବି, ଆପଣଙ୍କୁ କହିବି କ'ଣ କ'ଣ ସ୍ପ୍ରେ କରୁଛି। ମୁଁ ବିଭିନ୍ନ ପ୍ରକାର ସ୍ପ୍ରେ କରେ, କିନ୍ତୁ ଆଜି ଦେଉଛି ଗୋଲାପରେ। ମୁଁ କ'ଣ ଦେଇଥିଲି ଯେ ଏତେ ଗୋଲାପ ହେଇଛି ଆଉ କଢ଼ ବି ହେଇଛି, ଗ୍ରୋଥ୍ ବି ହେଇଛି। ଦେଖିନିଅନ୍ତୁ ତାହେଲେ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେଉଁ ଆମେ ଚା କରୁଛେ, ଯେତେବେଳେ ଚା କରୁଛେ, ଆମେ ଚା ଗୁଡ଼ିକୁ, ପତି ଗୁଡ଼ିକୁ ଆମେ ନ ଫିଙ୍ଗିକି ଆମେ ସେଗୁଡ଼ିକ ଭଲକି 2-3 ଥର ଧୋଇଦେବା। ଚା ଛଣାରେ ହିଁ ଧୋଇ ନେବା ଭଲକି ପାଣି ପକାଇକି। ସେଇ ଚା ଛଣାରୁ ସେଇ ଚା ଗୁଣ୍ଡ ଗୁଡ଼ିକୁ, ୱେଷ୍ଟ ଚା ଗୁଣ୍ଡ ଗୁଡ଼ିକୁ ଆମେ ଶୁଖେଇ ନେବା ଖରାରେ। ଯେ ଖରାରେ ଶୁଖେଇ ନେଇକି ଆମେ ରଖିନେବା ସେଇଠି। ସେଇ ଚା ଗୁଣ୍ଡକୁ ଆମେ ନେବା। ଦେଖନ୍ତୁ, ମୁଁ ଶୁଖେଇକି ରଖିଛି। ମୁଁ ସେଇ ଚା ଗୁଣ୍ଡକୁ ନେଉଛି। ଦେଖନ୍ତୁ, ମୁଁ ନେଉଛି ସେଇ ଚା ଗୁଣ୍ଡକୁ କିଛି। ମୁଁ ତ 3ଟା କୁଣ୍ଡରେ ଦେବି। ମୁଁ ବର୍ତ୍ତମାନ ଚା ଗୁଣ୍ଡ ନେଉଛି। ମୁଁ ଗୋଟିଏ ଡବାରେ ରଖି ରଖିକି ମୁଁ ସବୁ ଶୁଖେଇ ନିଏ ଏହିପରି ଭାବରେ। ଦେଖନ୍ତୁ, ମୁଁ ଶୁଖେଇ ନେଇଥିଲି। ଏବେ ମୋର ଏତିକି ମୁଁ ଚା ଗୁଣ୍ଡ ନେଇଛି, 3ଟା ଯେହେତୁ ମୁଁ ପକେଇବି। ମୁଁ ଏଥିରେ ପକେଇ ନେଉଛି ଗୋବର। ମୁଁ ତ ଆପଣଙ୍କୁ କହିଛି, ମୁଁ ଗୋବର ନିଜେ ବି ଖତ କରେ। ମୁଁ ଆପଣଙ୍କୁ ସେୟାର କରିବି ଗୋଟେ ଭିଡ଼ିଓରେ କହିଛି। ଦେଖନ୍ତୁ, ମୁଁ ଏବେ ଗୋବର ବି ନେଲି। ଗୋବରକୁ ଏମିତି ଆମେ ହାତରେ ଛୋଟ ଛୋଟ କରିନେବା। ଦେଖନ୍ତୁ, ଏବେ ସବୁ ଛୋଟ କରିନେବା। ଆମେ 3ଟି ଗଛରେ ଦେବା, ସେଥିପାଇଁ ଆମେ ଗୋବର ଯାହାହେଲେ ବି ଆମେ ନେବା, ଗୋଟେ 2 ଆଞ୍ଜୁଳା ଖଣ୍ଡେ ନେବା ଆମେ ଗୋବର, କାହିଁକି 3ଟା କୁଣ୍ଡରେ ମିଶାଇବା ଯେହେତୁ। ଏବେ ଆମେ ସବୁ ଛୋଟ ଛୋଟ କରିକି ଏମିତି ଭାଙ୍ଗି ନେବା। ସେ ତ ମିଶିଯିବ, କିନ୍ତୁ ଆମେ ଟିକେ ଛୋଟ କରିନେଲେ ସେ ଜଲ୍ଦି ମିଶିଯିବ ଆଉ ଗଛଟି ବି ଗ୍ରୋଥ୍ ହେଇଯିବ। ସେଥିପାଇଁ ଆମେ ଭାଙ୍ଗି ନେଲେ ଛୋଟ ଛୋଟ କରିକି। ଏବେ ଆମେ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରିକି ଭାଙ୍ଗି ନେଲି। ଏବେ ମୁଁ ତ କହିଛି ଆପଣଙ୍କୁ, ଗୋଟେ 2 ଆଞ୍ଜୁଳା ନେବେ। ଦେଖନ୍ତୁ, ମୁଁ ନେଇଗଲି ବି 2 ଆଞ୍ଜୁଳା। ଆଉ ଯେଉଁ ଚା ଗୁଣ୍ଡଟି ମୁଁ ନେଇଛି, ଆପଣଙ୍କୁ ତ ଦେଖେଇଲି, ଚା ଗୁଣ୍ଡଟି ବି ମୁଁ ନେଇଛି ଗୋଟେ ଆଞ୍ଜୁଳା ଭଳିଆ। ଦେଖନ୍ତୁ, ଏବେ ଆମେ ମିଶେଇ ନେବା ଚା ଗୁଣ୍ଡ, ଶୁଖିଲା ଚା ଗୁଣ୍ଡ, ଯେଉଁଗୁଡ଼ିକ ୱେଷ୍ଟ ଚା ଗୁଣ୍ଡ, ସେଇଟା କରି ନେଇଥିବା ଚା ଗୁଣ୍ଡଟି ସେଇଠି ଶୁଖେଇକି ମୁଁ ନେଲି। ଆଉ ନେଲି ଗୋବର। ଦେଖନ୍ତୁ, ଏବେ ଆମେ ଭଲକି ଫେଣ୍ଟି ନେବା। ଏବେ ମୁଁ ଫେଣ୍ଟି ନେଲି। ମୁଁ ଏବେ ପକେଇ ନେବି। କିନ୍ତୁ ଗୋଟିଏ କାମ କରିବେ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ସେଇଠି ହେଲା ଏ ସାଇଡ଼୍ରେ ମୁଁ ତ ମାଟି ଖୋଳି ନେଇଛି। ଦେଖନ୍ତୁ, ଟିକିଏ ଖାଲ କରି ନେବା। ମୂଳଟା ଖାଲ କରିବାନି, ଏ ସାଇଡ଼୍ରୁ ଟିକିଏ ଖାଲ କରି ନେବା। ଖାଲ କରିନେଲେ, ଦେଖନ୍ତୁ, ଟିକିଏ ଖାଲ କରିନେଲି। ଏଇ ସାଇଡ଼୍ରେ ଟିକେ ଟିକେ ଆମେ ପକେଇ ନେବା, ତାପରେ ମାଟି ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏବେ ପକେଇ ନେଲି। ଏବେ ଏଇ ଯେଉଁ ସାଇଡ଼୍ରେ ମାଟି ଅଛି, ସେଗୁଡ଼ିକ ସାଇଡ଼୍ରୁ ମାଟି ଟିକେ ଟିକେ ଆମେ ଏହିପରି ଭାବରେ ଘୋଡ଼େଇ ନେବା। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ଏଇଠି ହେଇଗଲା ଏଇ କୁଣ୍ଡଟି। ବର୍ତ୍ତମାନ ଆଉ ଗୋଟିଏ କୁଣ୍ଡ କରିବା। ଏବେ ମାଟି ଗୁଡ଼ିକୁ ବି ମୂଳକୁ ନେଇଯିବା ଆମେ। ମୁଁ ଯେମିତି କରୁଛି, ଆପଣମାନେ ଏହିପରି କରନ୍ତୁ। ଦେଖନ୍ତୁ କେତେ ଫୁଲ ଫୁଟିବ ଆଉ ଆପଣଙ୍କର ଗଛ ବି ସୁନ୍ଦର ହେବ। ଠାକୁରଙ୍କୁ ବି ଦେଇପାରିବେ, ସାଇବାବାଙ୍କୁ ବି ଦେଇପାରିବେ। ଦେଖନ୍ତୁ, ଏବେ ଆଉ ଗୋଟିଏ କୁଣ୍ଡରେ ବି ମୁଁ ଦେଇନେବି। ମୁଁ ତ ଗୋଟିଏ କୁଣ୍ଡରେ ଦେଇନେଲି, ଏବେ ମୁଁ ଦେଇନେବି ଆଉ ଗୋଟିଏ କୁଣ୍ଡ। ମୁଁ ତ 3ଟି କୁଣ୍ଡ ପାଇଁ କରିଛି। ଦେଖନ୍ତୁ, ମୋର ହେଇଗଲା 2ଟି କୁଣ୍ଡ ବର୍ତ୍ତମାନ। ଏବେ ଆମେ ଯେଉଁ ମାଟି ଗୁଡ଼ିକ ରଖିଥିଲେ ମୂଳରେ, ଏବେ ଆମେ ଟିକେ ଟିକେ କାଢ଼ିକି ଘୋଡ଼େଇ ନେବା। ଦେଖନ୍ତୁ, 2ଟି କୁଣ୍ଡ ହେଇଗଲା। ମୁଁ ଏବେ ସାଇଡ଼୍ କରିନେଉଛି। ଏବେ ମଝିରୁ ଆମେ ସେମିତି ମାଟି ଟିକେ ମଝିରେ ରଖିନେବା, ସାଇଡ଼୍ରୁ ଟିକେ ଟିକେ ଆମେ ମାଟି କାଢ଼ି ନେବା। ଦେଖନ୍ତୁ, ମଝିରେ ମୁଁ ମାଟି ରଖିନେଲି। କେତେ ହାଲକା ହେଇଛି ମୋର ମାଟି, ଆପଣ ବି ଦେଖୁଥିବେ ନିଶ୍ଚୟ। ଏହିପରି ଭାବରେ ହାଲକା କରନ୍ତୁ। ଏବେ ଆମେ ପକାଇ ନେବା ଖତ। ଏଇ ମିକ୍ସ ଖତଟି ଆମେ ପକାଇ ନେବା।
ଯଦି ଗୋଲାପ ଗଛ ଚାରା ରଖିଛନ୍ତି କିମ୍ବା ଲଗାଉଛନ୍ତି, ତାହେଲେ ଏଇ ଟେକ୍ନିକ୍ଟି କରନ୍ତୁ। ବାହାର ସାର କିଛି ପକାନ୍ତୁ ନାହିଁ। ପକାଇଲେ ମାଟିଟି ଖରାପ ହେଇଯିବ। ସେ ମାଟିଟି ବହୁତ ଖରାପ ହେଇଗଲେ ଆଉ ସେ ମାଟିଟି ଭଲ ଆଉ ଗଛ ଗ୍ରୋଥ୍ ହେବନି। ସେଥିପାଇଁ ଆପଣ ଏହି ଟେକ୍ନିକ୍ଟିକୁ ଅବଲମ୍ବନ କରନ୍ତୁ। ନିଶ୍ଚୟ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଯେ ଆପଣଙ୍କର ଗଛ ବି ବହୁତ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାଟିଟିକୁ ବି ଉପରେ ଉପରେ କରିଦେଲି, ଯେତିକି ମାଟି ମୂଳରେ ଥିଲା। ଦେଖନ୍ତୁ, ମୋର ହେଇଗଲା। ଆମେ ଏଇଟାରେ ଟିକିଏ ପାଣି ଦେବା, ବେଶୀ ପାଣି ଦେବାନି, କାହିଁକିନା ବହୁତ ପାଣି ଦେଲେ ବି ଭଲ ନାହିଁ। ଯେହେତୁ ଶୀତ ଅଛି, ଖରାଦିନେ ଡେଲି ପାଣି ଦେବେ, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେବେ। ଏବେ ଆପଣମାନେ ଟିକେ ଶୀତ ଅଛି ଯେହେତୁ ଆପଣ ଗୋଟେ ଗ୍ଲାସ୍ ହିଁ ପାଣି ଦେବେ, ବେଶୀ ଦେବେନି। ଆଉ ଶୁଖିଲା ପରେ ଆଉ ଥରେ ତା ନେକ୍ସଟ ଦିନ ଆଉ ଗୋଟେ ଗ୍ଲାସ୍ ପାଣି ଦେବେ। କିନ୍ତୁ ଯେତେବେଳେ ଖରା ହେଇଯିବ, ଆପଣ 2 ଗ୍ଲାସ୍ ପାଣି ଦେବେ, ନହେଲେ ଗୋଟିଏ ମଗ୍ରେ ମଗ୍ଟିଏ ଲେଖେ ପାଣି ଦେବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିଥିବ। ମୁଁ ଆଉ ପାଣି ବି ଦେଉନି, ଆପଣଙ୍କୁ ଦେଖେଇ ନେଲି। ଆପଣ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ଲଗେଇକି ଗୋଲାପ ଗଛ ନିଶ୍ଚୟ ଉପକୃତ ହୁଅନ୍ତୁ ଆଉ ଠାକୁରଙ୍କୁ ବି ଫୁଲ ଦିଅନ୍ତୁ, ଆପଣ ବି ନିଶ୍ଚୟ ଲଗାନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ ନିଶ୍ଚୟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଭଲ କମେଣ୍ଟ ବି ଦେବେ। ଯଦି କୌଣସି ବିଷୟରେ ଆପଣଙ୍କୁ ଦରକାର ଭିଡ଼ିଓ, ନିଶ୍ଚୟ ମୋତେ କହିଲେ ମୁଁ ଆପଣଙ୍କୁ ଚେଷ୍ଟା କରିବି ଦେବା ପାଇଁ ଭିଡ଼ିଓଟି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହୁଛି, ବାଏ, ନମସ୍କାର।